ଦେଖିପାରିବେ ଟମାଟୋ ବାଡ଼। ଆମ ବାପା ଖୋଜୁଛି ଟମାଟୋ। ବହୁତ ଘାସ ହେଇଗଲା। ସିଏ ମଧ୍ୟ ବହୁତ ବିସ୍ତାପ ହେଇକି ଖୋଜୁଛି। ଚାଷର ଅନୁଭୂତି ସିନା, ସେ ମଧ୍ୟ ବିସ୍ତାପ ହେଇଗଲା ସେ ଘାସକୁ। ହାଲିଆ ହେଇଗଲା ଖୋସି ସେଠି। ସେ ମଧ୍ୟ କ'ଣ କରିବ? ଘାସ ବେଶୀ ହେଇଗଲା। ଚାଷ ଟିକେ ଏ ବର୍ଷ ପ୍ରୋବ୍ଲେମ୍ ଅଛି। ସେଟା ଲାଗି ଗଛ ମଧ୍ୟ ଉଧୁରିବାର ଟିକେ ଡାଉନ୍ ଅଛି। ଚାଷ ଯଦି ଭଲ ହେଲା, ବାଇଗଣ ପାଣି ମଡ଼ା ହେଉଛି। ବାଇଗଣ ସାର ପକେଇକି ପାଣି ମଡ଼ା ହେଉଛି। ଆଉ ସେଠି ଆମେ ଗାଡ଼ି ସେଠି ବୁଲେଇକି ପାୱାର ଟିଲର ବୁଲେଇକି ଲାଇନ୍ କଷା ହବ। ଘାସ ବେଶୀ ହେଇଗଲେ ୟୁରିଆ DAP ମିଶେଇକି ପକାଉଛି। ଖରଟିଆ ଚାଷ ବାଇଗଣ। ପାଣି ଛାଡ଼ିକି ତାପରେ କଷା ହବ। କଷା ହେଲା ପରେ କଷ ମରା ହବ। ଗଛ ଟିକେ ପତ୍ର ଟିକେ ମୋଚା ହେଲା। କଷା ହେଲେ ଚେଞ୍ଜ ହେଇଯିବ। ବକ ବୁଲୁଛି। ଦେଖିପାରିବେ ଆମ କଷୁଛି ଫୁଲକୋବି। ଫୁଲକୋବି ବର୍ତ୍ତମାନ ପୋକ ହେଇଯାଇଛି। ଗଛ ଗୁଡ଼ିକ ପତ୍ର ପୁରା ଖାଇଯାଇଛି।
ଦେଖିପାରିବେ।
ମନ୍ଦା କଷା କରୁଛି।
ଫୁଲକୋବି। ଫୁଲକୋବି।
ଗଲା ବର୍ଷ ଅପେକ୍ଷା ଏ ବର୍ଷ ଟିକେ ଡାଉନ୍ ଅଛି ଫୁଲକୋବି। ମାଡ଼ ହେଲା ଭଳିଆ ଟିକେ ଅଛି।
ଟମାଟୋ।
ଟମାଟୋ ମଧ୍ୟ ମାଡ଼ ହେଲା ଟିକେ।
ଗୋଟେ ସାଇଡ଼୍ ଭଲ ଅଛି।
ସେପଟ ସାଇଡ଼୍ ସେତେ କିଛି ଭଲ ନାହିଁ।
ଗୋଟେ ସାଇଡ଼୍ ପାଣି ମଣ୍ଡା ହିଁ ଦବେଇ ଯାଇଛି ଗଛ।
ଏପଟ ସାଇଡ଼୍ କଷା ହେଲା, ପାଣି ମଣ୍ଡା ହେଲା, ସାର ପକା ହେଲା, ଗଛ ଭଲ ଅଛି ଏପଟ ସାଇଡ଼୍।
ପାଣି ମାରି କଷିଲେ ଚେଞ୍ଜ ହବ। ଏଟା ଦେଖିପାରିବେ ନଖି।
ନଖିଟା
ଗଛ ଛୋଟ ଛୋଟ ହେଇକି ଅଛି।
ଭଲ ଅଛି ବର୍ତ୍ତମାନ।
ଫୁଲ କଷି ଲାଗିଲା ବାଇରେ ଟମାଟୋ। ଏଟା ଜହ୍ନି।
ଜହ୍ନି କଷା ହେଲା, ତଳେ ମାରୁଛି।
କାଲି କଷା ହେଲା।
ଜହ୍ନି କେତେ ରନ୍ଧା କରାହବ, କେତେ ତଳେ ମାଳିବ।
ସବୁ ଜହ୍ନି ଲଗା ହେଇଛି।
ମକା ମଝି ମଝିରେ ଲଗା ହେଇଛି।
100ଟା ମନ୍ଦା ରନ୍ଧା କରାହବ। ଖୁଣ୍ଟି ପାଇଛି।
ଖୁଣ୍ଟ ମଧ୍ୟ ତୁପା ହେଇଗଲା।
ଖୁଣ୍ଟି
ଦଉଡ଼ି ଟାଣିବାର ଅଛି। ଦଉଡ଼ି ଟାଣିକି ତାକୁ ରନ୍ଧା ଦିଆହେଇକି ଉପରକୁ ଯିବା ପାଇଁ କରିଅଛି।